ତ ଆଜି ଏଜୁକେସନ୍ ହେଡ଼ଲାଇନ୍ସରେ କ'ଣ ରହିଛି ଆଜି ଦେଖିବା। ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କ ଦିନର ଆଜି ବହୁତ ଭଲରେ କଟୁ। ତ ଦେଖିବା ଆଜି ଏଜୁକେସନ୍ ହେଡ଼ଲାଇନ୍ସରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଏଜୁକେସନ୍ ନ୍ୟୁଜ୍। ତ ଦେଖନ୍ତୁ, ଫାଷ୍ଟ ନ୍ୟୁଜ୍ ଅଛି, ଦଶମ ଶ୍ରେଣୀ ଟର୍ମ 1 ଓଷ୍ଟା ଟେଷ୍ଟ ପେପର ଉନ୍ମୋଚିତ, 5ରୁ ବିକ୍ରି। ଅର୍ଥାତ୍ ଯେଉଁ ଆମେ ଜାଣିଛନ୍ତି ଓଷ୍ଟା ଯେଉଁଟା ଅଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଆମେ ଯେଉଁଟା କହୁଛନ୍ତି, ତ ସେ ଓଷ୍ଟା ଦ୍ୱାରା ଦଶମ ଶ୍ରେଣୀର ଟର୍ମ 1 ଟେଷ୍ଟ ପେପରଟି କ'ଣ ହେଇଛି? ଉନ୍ମୋଚିତ ଅର୍ଥାତ୍ ପ୍ରକାଶିତ ହେଇଛି। 5ରୁ ବିକ୍ରି, ଅର୍ଥାତ୍ ଆସନ୍ତା 5 ତାରିଖରୁ ଏହାର ବିକ୍ରି ହିଁ କରାଯିବ। ଯେଉଁ ନୂଆ ପ୍ୟାଟର୍ନ ପରୀକ୍ଷା ଏଥର କୁହାଯାଇଛି, ଟର୍ମ 1 ଟର୍ମ 2 ହିସାବରେ ଯେଉଁ ଏକ୍ଜାମ୍ ହେବ, ତ ସେଇ ଏକ୍ଜାମ୍କୁ ଆଧାର କରିକି ଦଶମ ଶ୍ରେଣୀର ଟର୍ମ 1 ପାଇଁ ଟେଷ୍ଟ ପେପର ଓଷ୍ଟାର ଅଲରେଡ଼ି ବାହାରି ଯାଇଛି। ଏଇଟା ତୁମର ଆସନ୍ତା 5 ତାରିଖରୁ ସେଲ୍ ହେବା ପ୍ରକ୍ରିୟାଟି ଆସନ୍ତା 5ରୁ ଷ୍ଟାର୍ଟ ହେବ। ଦେଖିବା ଆଉ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ତାପରେ ଗୋଟେ ବଡ଼ ଖବର ଦେଖିବା, ର୍ୟାଗିଂକୁ ନେଇ ଉଚ୍ଚଶିକ୍ଷା ବିଭାଗରେ ଚେତା ପଶିଲା। ର୍ୟାଗିଂରେ ସମ୍ପୃକ୍ତ ଛାତ୍ରଙ୍କୁ ବାନ୍ଧିବ ପୁଲିସ। ଅର୍ଥାତ୍ ଯେଉଁ ଦିନକୁ ଦିନ ଦେଖୁଥିଲେ ଆମ ଓଡ଼ିଶାରେ ଦିନକୁ ଦିନ ର୍ୟାଗିଂର ପରିମାଣ ବଢ଼ୁଥିଲା ବହୁତ କଲେଜରେ, ବଡ଼ ବଡ଼ କଲେଜରେ, ତ ସେଇ ର୍ୟାଗିଂକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ତ କିଛି ନୂଆ ଆଇନ କରାହେଇଛି। ର୍ୟାଗିଂରେ ସମ୍ପୃକ୍ତ ଛାତ୍ର, ଯେଉଁମାନେ ର୍ୟାଗିଂରେ ସମ୍ପୃକ୍ତ ଥିବେ, ତ ସେମାନଙ୍କୁ ବାନ୍ଧିବ ପୋଲିସ। ଅର୍ଥାତ୍ ଇମିଡ଼ିଏଟ୍ ତାଙ୍କ ଯେଉଁ ୱାରେଣ୍ଟ ବା ଆରେଷ୍ଟ ଜାରି କରାଯିବ ଯେ ସେମାନଙ୍କୁ ପୋଲିସ ଆରେଷ୍ଟ କରିବ। ଆଉ ଯେତେବେଳେ ଆଡ଼ମିସନ୍ ମଧ୍ୟ କରାଯିବ ହେଲା, ଅନଲାଇନ୍ରେ କି ଅଫଲାଇନ୍ରେ, ପିଲାମାନେ ମଧ୍ୟ ଅଣ୍ଡରଟେକିଂ ଲେଖିଦେବେ ଯେ ସେ ର୍ୟାଗିଂ ଭଳି କୌଣସି କାର୍ଯ୍ୟରେ କେବେ କରିବେ ନାହିଁ। ଯଦି କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇ ଅଣ୍ଡରଟେକିଂ ବା ଘୋଷଣାନାମା ପତ୍ର ମଧ୍ୟ ସବୁ ଛାତ୍ରଛାତ୍ରୀମାନେ ଦେବେ ଯେତେବେଳେ କଲେଜରେ ଆଡ଼ମିସନ୍ କରିବେ ବା ୟୁନିଭର୍ସିଟିରେ ଆଡ଼ମିସନ୍ କରିବେ। ତେଣୁ ଯେଉଁ ଆଣ୍ଟି ର୍ୟାଗିଂ ସେଲ୍ ଅଛି, ସେଟା ମଧ୍ୟ ଆକ୍ଟିଭ୍ ହେଇ ପଡ଼ିଛି। ଅର୍ଥାତ୍ ଯେଉଁମାନେ ବି ର୍ୟାଗିଂ କରିବେ, ଆଗରୁ ଯେଉଁ ଆଣ୍ଟି ର୍ୟାଗିଂ କମିଟିରେ ତାର କ'ଣ କରାଯାଉଥିଲା? ସମାଧାନ କରାଯାଉଥିଲା। ଏବେ ଆଉ ତାକୁ ସମାଧାନ ନ କରାଯାଇ ଟୋଟାଲ ପୋଲିସ କେସ୍ କରାଯିବ, ମାମଲା ରୁଜୁ କରାଯିବ, ଯାହାଫଳରେ କି ସିଧାସଳଖ ସମ୍ପୃକ୍ତ ଛାତ୍ର ଯେଉଁମାନେ ର୍ୟାଗିଂରେ ଥିବେ, ତାଙ୍କୁ ପୋଲିସ ହିଁ ଗିରଫ କରିବ। ନିହାତି ଭାବେ ଗୋଟେ ବଡ଼ ଖବର ଯେ ର୍ୟାଗିଂକୁ ନେଇ ଉଚ୍ଚଶିକ୍ଷା ବିଭାଗରେ ଚେତା ପଶିଲା ଏବଂ ର୍ୟାଗିଂରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ବାନ୍ଧିବ ପୋଲିସ। ଅର୍ଥାତ୍ ଆଉ ଆପୋଷ ସମାଧାନ କରାଯିବ ନାହିଁ କି ଆଣ୍ଟି ର୍ୟାଗିଂ ସେଲ୍ ଯେଉଁଟା ଅଛି, ସେଥିରେ ମଧ୍ୟ ଏଇର ମୁକାବିଲା ହେଇପାରିବ ନାହିଁ। ଏଟାକୁ ସିଧାସଳଖ ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରାଯିବ ଏବଂ ପୋଲିସ ମଧ୍ୟ ଯେଉଁମାନେ ର୍ୟାଗିଂରେ ଲିପ୍ତ ଥିବେ, ତାଙ୍କୁ ଗିରଫ କରିପାରିବ। ତ ନିହାତି ଭାବରେ ଗୋଟେ welcome ବା ଶୁଭ ଖବର ଏଇଟା ଜିନିଷ ଗୋଟେ ସମସ୍ତେ ଆମକୁ ସ୍ୱାଗତ କରିବା ଉଚିତ। ତ ନିହାତି ଭାବେ ଏଇଟା ବି ହେବା ଦରକାର। ଦେଖିବା ଆଗକୁ ଆଉ କ'ଣ ଅଛି ଆଜିର ଏଜୁକେସନ୍ ହେଡ଼ଲାଇନ୍ସ। ତ ଆଉ ଗୋଟେ ବଡ଼ ନ୍ୟୁଜ୍, ଡ୍ରପ୍ ଆଉଟ୍ ରୋକିବାକୁ ଅଭିନବ ପ୍ରୟାସ, ପିଲାଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ତ ପିଲାଙ୍କୁ ଏଥର ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ତ ଯେଉଁମାନେ ଡ୍ରପ୍ ଆଉଟ୍, ଅର୍ଥାତ୍ ଯେଉଁମାନେ ପାଠ ଛାଡ଼ିଦେଲେଣି, ବୁଝିପାରୁଛନ୍ତି, ତେଣୁ ସେହି ପିଲାମାନଙ୍କୁ ନେଇକି ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଅର୍ଥାତ୍ ସେମାନେ ଭୋକେସନାଲ୍ ଏଜୁକେସନ୍ ପଢ଼ିବେ, ଧନ୍ଦାମୂଳକ ଶିକ୍ଷା ପଢ଼ିବେ, ବୁଝିପାରୁଛ? ତ ଅଷ୍ଟମର ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଏହି ପାଠ୍ୟକ୍ରମ ଶିକ୍ଷା ଦିଆଯିବ ହେଲା। ତେଣୁ ତେବେ ପିଲାଙ୍କୁ ଶିକ୍ଷା ଦେବା ପୂର୍ବରୁ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ କରାଯିବ। ଧନ୍ଦାମୂଳକ ମାନେ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ ଭବିଷ୍ୟତରେ, ସେହି ପ୍ରକାର କାମ ହିଁ ତାଙ୍କୁ ଦିଆଯିବ। ଅର୍ଥାତ୍ ଧର ଚାଷ କାମ ହେଲା କି ବଗିଚା କାମ ହେଲା, ଏ ଟାଇପ୍ର ଯେଉଁ ସବୁ କାମ ରହିଲା, ତ ସେଗୁଡ଼ା ସବୁ ଧନ୍ଦାମୂଳକ ଶିକ୍ଷା। ତ ସେଇ ଧନ୍ଦାମୂଳକ ଶିକ୍ଷା ପିଲାଙ୍କୁ ଦିଆଯିବ ଯେଉଁମାନେ ଡ୍ରପ୍ ଆଉଟ୍ ରୋକିବାକୁ, ଅର୍ଥାତ୍ ଯେଉଁ ପିଲା ଅଧାରୁ ଛାଡ଼ି ଦେଉଛନ୍ତି ପାଠ, ଯେଉଁମାନଙ୍କର ଭଲ ପାଠ ହେଉନାହିଁ, ତ ସେମାନେ ଧନ୍ଦାମୂଳକ ଶିକ୍ଷା ବିଷୟରେ ଜ୍ଞାନ ନେଇପାରିବେ। ଫ୍ୟୁଚରରେ ସେମାନେ ମଧ୍ୟ ସେଇଆକୁ ନେଇକି ଆତ୍ମନିର୍ଭରଶୀଳ ହେଇପାରିବେ ବା ସେଇ କାମ କରିକି ସେ ତାଙ୍କ ଗୁଜୁରାଣ ମେଣ୍ଟେଇ ପାରିବେ। ତ ନିହାତି ଭାବେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଯେ ସଠିକ୍ ଭାବେ ଏଇଟା କାର୍ଯ୍ୟକ୍ଷମ ହେବା ବି ଦରକାର ଯେ ପିଲାଙ୍କୁ ସ୍କୁଲ ସ୍ତରରେ ଯେଉଁମାନେ ପାଠ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା, ଯିଏ ଇଲେକ୍ଟ୍ରିସିଆନ୍ ହେବାକୁ ଚାହିଁବ କି ଯିଏ ମନେ କରାଯାଉ ବେତ କାମ, କାଠ କାମ, ଯେକୌଣସି କାମ ଯିଏ ଶିଖିବାକୁ ଚାହିଁବ, ସେଇ ପ୍ରକାର ଯଦି ପାଠ୍ୟକ୍ରମ ରହନ୍ତା ଧନ୍ଦାମୂଳକ ଶିକ୍ଷାରେ, ବହୁତ ଭଲ ହୁଅନ୍ତା। ଛୋଟବେଳୁ ମଧ୍ୟ ପିଲା ସ୍କୁଲ ଲେଭେଲରୁ ପାଠ ପଢ଼ି ପାରନ୍ତେ। ତେଣୁକରି ଏବେଠୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ରୂପାନ୍ତରିତ ହେବ 100 ମାଧ୍ୟମିକ ସ୍କୁଲ। ତ ଚେଞ୍ଜ କରାଯାଇକି ସେଥିରେ ଧନ୍ଦାମୂଳକ ଶିକ୍ଷାକୁ ଆଡ଼୍ କରାଯିବ ବା ଯୋଡ଼ାଯିବ। ଦେଖିବା ଆଉ କ'ଣ ରହିଛି ଆଜିର ବଡ଼ ଖବର। ତା ଗୋଟେ ବଡ଼ ଖବର ହେଉଛି, କମ୍ପୋଜିଟ୍ କଲେଜ ପୃଥକୀକରଣ ପ୍ରସଙ୍ଗ 5ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଅର୍ଥାତ୍ ଆମେ ବହୁତ କଲେଜ ଦେଖିଛନ୍ତି ଯେଉଁଠି +2 +3 କ୍ୟାମ୍ପସ୍ ମିଶିକି ଅଛି, ବୁଝିହେଲା? +2 +3 କ୍ୟାମ୍ପସ୍ ମିଶିକି ଅଛି, ଅର୍ଥାତ୍ +3 କ୍ୟାମ୍ପସ୍ ସେଇ କଲେଜରେ, +2 କ୍ୟାମ୍ପସ୍ ସେଇ କଲେଜରେ। କିନ୍ତୁ ଏବେ ସରକାର ଚିନ୍ତା କରୁଛନ୍ତି +2କୁ +3ରୁ ଅଲଗା କରିଦେବା ପାଇଁ। ଖାଲି ତା ଡିପାର୍ଟମେଣ୍ଟ ଅଲଗା ନୁହଁ, ତା କ୍ୟାମ୍ପସ୍ ବି ଅଲଗା ହେଇଯିବ। ଅର୍ଥାତ୍ +2ଟା ପଳେଇ ଆସିବ ତୁମର ସ୍କୁଲକୁ। ଯେଉଁ ସ୍କୁଲ ଅଛି, ଯେଉଁ ଜୁନିୟର କଲେଜ +2, ସେଗୁଡ଼ାକୁ କଲେଜ କ୍ୟାମ୍ପସରୁ ଅଲଗା କରାଯାଇକି ତାକୁ ବିଭିନ୍ନ ପ୍ରକାର ଯେଉଁ ସ୍କୁଲ ଦଶମ ଶ୍ରେଣୀ ଯେଉଁଠି ଖୋଲା ହେଇଛି, ସେ ଦଶମ ଶ୍ରେଣୀ ସ୍କୁଲରେ ଆଣିକି ମିଶାଇ ଦିଆଯିବ। ତ ସେଇଠି +2 ପିଲାମାନେ ପାଠ ପଢ଼ିବେ ପୁରା ପ୍ରଥମରୁ ଦ୍ୱାଦଶ ଯାଏଁ। ତାପରୁ +3 ହେଲେ ଯାଇକି ସେମାନେ କଲେଜ କ୍ୟାମ୍ପସକୁ ଯିବେ। ଅର୍ଥାତ୍ +3ର କଲେଜ କ୍ୟାମ୍ପସ୍ ଯେଉଁଟା ଅଛି, ସେଥିରୁ +2କୁ ଅଲଗା କରିଦିଆଯିବ। ତା ପାଇଁ ସ୍ୱତନ୍ତ୍ର ଅଲଗା ଟିଚର ବା ଯେଉଁମାନେ ତାଙ୍କ ଷ୍ଟାଫ୍, ସେମାନେ ମଧ୍ୟ ଅଲଗା ହେଇଯିବେ। ସେଗୁଡ଼ାକ ଆସିକି ଦଶମ ଶ୍ରେଣୀ ଯେଉଁ ସ୍କୁଲ ଅଛି, ହାୟର ସେକେଣ୍ଡାରୀ ସ୍କୁଲ, ସେ ହାୟର ସେକେଣ୍ଡାରୀ ସ୍କୁଲଟା ହାଇ ସ୍କୁଲ ସହିତ ମିଶିଯିବାର ଚାନ୍ସ ଅଛି। ତ ସେଇ ବିଷୟରେ ବା କମ୍ପୋଜିଟ୍ କଲେଜ, ଅର୍ଥାତ୍ କଲେଜଟାକୁ ଅଲଗା କରିବା ପାଇଁ, ଯେଉଁ ବର୍ତ୍ତମାନ କମ୍ପୋଜିଟ୍ ଅଛି +2 +3ର କଲେଜ ପରିସର, ତାକୁ ଅଲଗା କରିବା ପାଇଁ 5 ତାରିଖରେ, ଅଗଷ୍ଟ 5 ତାରିଖ ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଯଦି ସେ ବୈଠକ ନିର୍ଦ୍ଦେଶକ ବାହାରିଲା ଅଲଗା କରିବା ପାଇଁ, ତାହେଲେ +2ଟା ତୁମର ସ୍କୁଲକୁ ପଳେଇ ଆସିବ, ସ୍କୁଲରେ ସେଟା ପଢ଼ାଯିବ। +2ଟା ସ୍କୁଲରେ ହେବ, +3ଟା କଲେଜ କ୍ୟାମ୍ପସରେ ହେବ। ତ ଦୁଇଟା କ୍ୟାମ୍ପସ୍ ବି ବଦଳିଯିବ। +2 ସ୍କୁଲକୁ ପଳେଇ ଆସିବ, +3 କଲେଜରେ ରହିବ। ନିହାତି ଗୋଟେ ଏଇଟା ବଡ଼ ନ୍ୟୁଜ୍। ତ ସରକାର ଏହା ଉପରେ ତର୍ଜମା କରୁଛନ୍ତି। ତ କ'ଣ ହେବ, ନିହାତି 5 ତାରିଖ ପରଦିନ କ'ଣ ନିଷ୍କର୍ଷ ଆସିଲା, ସମସ୍ତେ ଆମେ ଜାଣିପାରିବା। ତ ନିହାତି ଇଏ ଥିଲା ଆଜିର ଶିକ୍ଷା ସମ୍ବାଦ ବା ଏଜୁକେସନ୍ ହେଡ଼ଲାଇନ୍। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏମିତି ପ୍ରତିଦିନ ଦେଖିବା ପାଇଁ ଏଜୁକେସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।